ଜଲ୍ଦି ଜଲ୍ଦି ଖୁସି ହେଇଯାଆନ୍ତି ଆଉ ଶୁଭ ଫଳ ଦିଅନ୍ତି। ତାହେଲେ କୁହନ୍ତୁ, ଏଇ ଗଛର ନାଁ କ'ଣ? ସାଙ୍ଗମାନେ, ମୁଁ ଟିକେ ଦେଶୀ ପୋଟଳ, ମାନେ ଦେଶୀ ପୋଟଳ, ବାରି ପୋଟଳ ଆଉ ଟିକେ ଆଳୁ, ବାରି ପୋଟଳ ଟିକେ ଆଳୁ ଟିକେ ମୁଁ ଟିକେ ଭାଜି ଦେଉଛି, ଦେଖୁଥିବେ। ଆଉ ଏଇଥିରେ ଅଛି ଆମର ଛତୁ ଭଜା, ଟିକେ ଛତୁ ଭଜା ହେବ, ଦେଖୁଥିବେ। ଏଇଠି ହେଲା ଛତୁ ଭଜା। ତା ସହିତ ପଖାଳ ଭାତ, ଛତୁ ଭଜା ସହିତ ପଖାଳ ଭାତ। ଆଉ ରହିଲା ଆମର ବାରି ପୋଟଳ ଭଜା। ବାରି ପୋଟଳ ଅଳ୍ପ ଟିକେ ଜିରା ସୋରିଷ ଦେଇକି, ଟିକେ ଲଙ୍କା ଦେଇକି ମୁଁ ବାରି ପୋଟଳକୁ ଆଳୁକୁ ଟିକେ ଭାଜି ଦେଉଛି। ଆଉ ଏଇଟା ଟିକେ ଜିରା ସୋରିଷ ଦେଇକି, ଟିକେ ପିଆଜ ଦେଇକି ଟିକେ ଛତୁ ଭାଜି ଦେଉଛି। ଟିକେ ଲୁଣ ଦେଇଦେଉଛି ଆଉ ଏଇଠି ଟିକେ ଲୁଣ ଦେଇଦେଉଛି। ଏଇଥିରେ ଆମର ହେଇଗଲାଣି ଡାଲି, ହେଇଗଲାଣି। ଚାଲନ୍ତୁ, ଏବେ ଟିକେ ଆମେ ପାଣି ଦେଇଦେବା, ଅଳ୍ପ ଟିକେ ବସେଇଦେବା, ଯେମିତି ସନ୍ତୁଳା ହେଇଯିବ ଆମର। ଭଜା ହେଲା କି ସନ୍ତୁଳା ହେଲା। ଏବେ ଟିକେ ଦେଖନ୍ତୁ, ମୁଁ ଟିକେ ଟିକେ ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେଇଛି। ଏବେ ଟିକେ ଘୋଡ଼େଇ ଦେବା, ତାପରେ ଆମେ ସିଝିବା ପାଇଁ ଛାଡ଼ିଦେବା। ଏବେ ଛତୁ ବି ଅଳ୍ପ ମିଡ଼ିୟମ୍ ଦେଇକି ଟିକେ ପାଣି ମରିଲା ପର୍ଯ୍ୟନ୍ତ, ମାନେ ପାଣିକି ଟିକେ ଶୁଖିଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ତାପରେ ଆମର ଖଡ଼ଖଡ଼ିଆ ଛତୁ ଭଜା ହେଇଯିବ। ଚାଲନ୍ତୁ, ଏବେ ଯିବା ଆମେ ପୂଜା କାମ ପାଇଁ ରେଡ଼ି କରିବା। ଫ୍ରେଣ୍ଡ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ବି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆମକୁ ବି ଟିକେ ବ୍ଲେସ୍ କରନ୍ତୁ। ଆମ ଚ୍ୟାନେଲକୁ ପ୍ଲିଜ୍ ଯଦି ନୂଆ, ସବସ୍କ୍ରାଇବ୍ ଟିକେ କରନ୍ତୁ, ଟିକେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମକୁ ଟିକେ ଆଗକୁ ନିଅନ୍ତୁ। ଟିକେ ସୁଖ ଟିକେ ଦୁଃଖରେ ତ ଭିଡ଼ିଓ ତ ବନାଉଛି, ଟିକେ ପରିସ୍ଥିତିରେ ଭିଡ଼ିଓ ବନାଉଛି, ତ ଆପଣମାନେ ଜାଣିଛନ୍ତି। ଫୁଲ୍ ଭିଡ଼ିଓକୁ ଟିକେ ଦେଖିବେ ଆଉ ଟିକେ ସପୋର୍ଟ କରିବେ, ମୋ ପୁଅକୁ ଆଶୀର୍ବାଦ କରିବେ। ଆଜି ହେଉଛି ବାହୁଡା଼ ଯାତ୍ରା। ବାହୁଡା଼ ଯାତ୍ରା ଅବସରରେ ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ଜଗନ୍ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ଜଗତର ଉଦ୍ଧାର କରନ୍ତୁ, ରକ୍ଷା କରନ୍ତୁ, ସବୁ ବିପଦକୁ ଟଳେଇ ନିଅନ୍ତୁ ଆଉ ସବୁବେଳେ ସମସ୍ତଙ୍କୁ, ସମସ୍ତଙ୍କ ମନସ୍କାମନାକୁ ପୂରଣ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ ଆଉ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ଚାଲନ୍ତୁ, ଏବେ ଆମେ ପୂଜା କାମ କରିବାକୁ ଯିବା। ଆପଣମାନେ ତ ରଥଯାତ୍ରା ଦେଖିବାକୁ ଯିବେ, ଆମେ ଯିବୁନା ନାହିଁ ତ ଜାଣିନି, କିନ୍ତୁ ଜଣା ନାହିଁ। କିନ୍ତୁ ପ୍ରଭୁଙ୍କୁ ଯେଉଁଠି ରହିକି ଡାକିଲେ ମଧ୍ୟ ପ୍ରଭୁ ଡାକ ଶୁଣିବେ। ଯିଏ ଯେଉଁଠି ରହିକି ଡାକ ଶୁଣିଲେ, ଭକ୍ତିରେ ଡାକ ଡାକିଲେ ନା ଡାକ ନିହାତି ଶୁଣିବେ। ସେୟା କରନ୍ତୁ, ପ୍ରଭୁ ଆମର ଦୁଃଖ ହରି ନିଅନ୍ତୁ। ଆଉ ପ୍ରଭୁଙ୍କ ପାଇଁ ଦେଖନ୍ତୁ, ଏତେ ସୁନ୍ଦର ପତ୍ର ନେଇକିରି ଆସିଛି, ଯେଉଁଟାକି ଏଇ ପତ୍ରଟାକୁ ଆପଣମାନେ ଜାଣୁଥିବେ, ଅତି ପ୍ରିୟ ଜିନିଷ ମହାପ୍ରଭୁଙ୍କର, ପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ ଜିନିଷ। ଯେଉଁଟା ଗଛ ଅଛି ଆମ ବାରିରେ, ମୁଁ ଯେଉଁଟା ଲଗେଇ ଦେଇଛି ଗଛ, ଆପଣମାନେ ବି ଲଗେଇଥିବେ, ଜାଣିଥିବେ। ଆଉ ସେଇଟା ହେଉଛି ବହୁତ ପ୍ରିୟ ଜିନିଷ। ଆପଣମାନେ ପତ୍ରଟାକୁ ଜାଣୁଥିବେ, ଭାବୁଥିବେ ତୁଳସୀ ପତ୍ର କି? ତୁଳସୀ ପତ୍ର ତ ପ୍ରିୟ ପତ୍ର, କିନ୍ତୁ ଆଉ ଗୋଟେ ଗଛ ବି ଅଛି ଯେଉଁଟା, ସେଇ ପତ୍ରଟା ବି, ସେଇ ଗଛଟା ବି ପ୍ରଭୁଙ୍କର ବହୁତ ହି ପ୍ରିୟ। ସେଇଟା ଭୋଳାନାଥଙ୍କର ବି ବହୁତ ପ୍ରିୟ, ଯେଉଁଟା ଥିଲା ଜଟ। ଆଉ ଏଇ ପତ୍ରଟା ହେଉଛି ପ୍ରଭୁ ଜଗନ୍ନାଥଙ୍କର ବହୁତ ପ୍ରିୟ। ଆପଣମାନେ ଜାଣିଛନ୍ତି ଯଦି କମେଣ୍ଟରେ କୁହନ୍ତୁ, ଆଉ ଯଦି ନ ଜାଣିଛନ୍ତି ତାହେଲେ ମୁଁ ବି କମେଣ୍ଟ କରିବି। କିନ୍ତୁ ଜାଣିଥିବେ ମୋତେ ଲାଗୁଛି। ଆମେ ଓଡ଼ିଆ, ଆମେ କହିବା ଓଡ଼ିଆ, ଆଉ ଓଡ଼ିଆର ସବୁ ପରମ୍ପରା ଆମେ ଜାଣିବା ବଢ଼ିଆ, ସତ କି ନାହିଁ? ତ ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ ଜିନିଷ ଆଣିଛି ଆଉ ପ୍ରଭୁଙ୍କ ଭକ୍ତିର ସହ ଗୁହାରି କରିବି, ଜଗତର ଉଦ୍ଧାର କରନ୍ତୁ, ରକ୍ଷା କରନ୍ତୁ। ନିରୀହମାନଙ୍କୁ ଯିଏ ହଇରାଣ କରୁଛି ତାଙ୍କ କଥା ବି ବୁଝନ୍ତୁ, ଆଉ ସବୁବେଳେ ନିରୀହଙ୍କୁ ସାହା ହେଇଛନ୍ତି, ସମସ୍ତଙ୍କୁ ସାହା ହୁଅନ୍ତୁ, ସମସ୍ତଙ୍କର ଦୁଃଖ ଦୂର କରନ୍ତୁ, ଦୋଷାଦୋଷ ଥିଲେ କ୍ଷମା କରନ୍ତୁ, ଆମକୁ ଉଦ୍ଧାର କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଯିବା। ରୋଷେଇ ତ ବସେଇ ଦେଇଛି ଅଲରେଡ଼ି, ଦେଖନ୍ତୁ। ଆଉ ଟିକେ ଅଳ୍ପ ଟିକେ ବସିଛି ଦେଶୀ ପୋଟଳ ସନ୍ତୁଳା, ଆଉ ଅଛି ଟିକେ ଛତୁ ଭଜା, ତା ଭିତରେ ଭାତ ଡାଲି ତ ହେଲାଣି। ଆମେ ଏବେ ଯିବା ପୂଜା କାମ କରିବା ପାଇଁ। ତ ସେଥିପାଇଁ ମୁଁ ଟିକେ ଫୁଲ ଆଣିଛି, ଆଉ ଟିକେ ଫୁଲ ତୋଳିକିରି ଆଣିବା, ଯେଉଁଟାକି ଅପରାଜିତା ଫୁଲ ଆଉ ଟିକେ ମନ୍ଦାର ଫୁଲ ସବୁ ଟିକେ ଅଛି। ମୁଁ ପ୍ରଭୁଙ୍କ ପାଇଁ ହିଁ ଏତିକି ସୁନ୍ଦର ଫୁଲ ଆଣିଛି ଆଉ ପତ୍ର ଆଣିଛି। ଚାଲନ୍ତୁ, ଏବେ ଯିବା ପୂଜା କାମ କରିବା ପାଇଁ। ତ ଗୁଲୁ ବାବା ଟିକେ ସଜେଇ ଦେଇଛନ୍ତି, ସଜାସଜି କରିଛନ୍ତି। ଦୀପଟା ଜଳୁଥିଲା କି? ହଁ। ତ ଚାଲନ୍ତୁ ସାଙ୍ଗମାନେ, ହେ ମା ମଙ୍ଗଳମୟୀ, ତମେ ରକ୍ଷା କରିବ। ହେ ଜଗତର ନାଥ ଜଗନ୍ନାଥ, ତମେ ଉଦ୍ଧାର କରିବ, ରକ୍ଷା କରିବ, ସବୁ ମନସ୍କାମନାକୁ ପୂରଣ କରିବ, ସବୁବେଳେ ସବୁଥିରୁ ଉଦ୍ଧାର କରୁଥିବ। ଜୟ ଜଗନ୍ନାଥ ପ୍ରଭୁ, ଆମକୁ ସତ୍ପଥରେ ନେବ, ନ୍ୟାୟ ପଥରେ ନେବ, ଧର୍ମ ପଥରେ ନେବ। ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଟିକେ ଫୁଲ ତୋଳିକି ଆଣିବା ଆଉ ଟିକେ ପୂଜା ପାଇଁ ରେଡ଼ି କରିଦେବା। କେତେ ସୁନ୍ଦର! ଏଇ ଫୁଲ ହେଉଛି ଅତି ପ୍ରିୟ ଫୁଲ, ସମସ୍ତଙ୍କର ପାଇଁ ବୋଲି ପ୍ରିୟ ଫୁଲ ହେଉଛି, ଜାଣିଛନ୍ତି। ୟାକୁ ଡାଇବେଟିସ୍ ପାଇଁ ମଧ୍ୟ ୟାକୁ ଶୁଖେଇକି ଚୂନ କରି ଖାଆନ୍ତି, ଚାହା କରିକି ପିଅନ୍ତି, ଚାହା କରିକି ପିଅନ୍ତି। ଗ୍ରୀନ୍ ଟି ପାଡ଼ା। ଆମ ଗୁଲୁ ବି ଏପଟେ ସଫା ହେଇକିରି କ'ଣ କ'ଣ ହେଉଛି ଟିକେ ଦେଖ। କ'ଣ ହେଲା ଗୁଲୁ ମାମା? କ'ଣ ହେଲା ଗୁଲୁ ମାମା? ସଫା ହେଇକି ତୁ ସାରିକି ଖାଇସାରିଲାନୁ? କ'ଣ ଦେ, କ'ଣ କ'ଣ? ମୁଁ ଫୁଲ ଟିକେ ରଖିଦେଇ ଚା ଚା ମୋତେ ଛାଡ଼େ ଛାଡ଼ଟା ଚା, ମୁଁ ଫୁଲ ରଖିଦେଇ ଚା, ଫୁଲ ରଖିଦେଇ ଯାଉ। ତ ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗତର ନାଥ, ଜୟ ଜଗନ୍ନାଥ। ଏବେ ପୂଜା କାମ ମୋର ଆରମ୍ଭ ହେଇସାରିଛି। ମା କେମିତି, ମା ମଙ୍ଗଳା ମା ରକ୍ଷା କରନ୍ତୁ। ହେ ପ୍ରଭୁ ଜଗତର ନାଥ, ଉଦ୍ଧାର କରନ୍ତୁ, ଜଗତର ଉଦ୍ଧାର କରନ୍ତୁ, ରକ୍ଷା କରନ୍ତୁ ଆମ ଭଳି ନିରୀହକୁ ସାହା ହୁଅନ୍ତୁ। ହେ ଜଗନ୍ନାଥ, ହେ ଦେବାଦେବୀ, ହିଁ ସାହା ଭରସା ହେଉଥାଉ ସବୁ ବିପଦରେ, ସବୁ ସମୟରେ। ରିଷ୍ଟ ଖଣ୍ଡନ କରିଥାଉ, ଦୋଷ ଦୋଷ କ୍ଷମା କରିଥାଉ ହେ ଦେବାଦେବୀ। ଟିକେ ମହୁ, ଟିକେ କ୍ଷୀର, ମହୁ ଟିକେ କ୍ଷୀର ମିଶେଇକିରି ପୂଜା ହେବ। ପ୍ରଭୁ ହେ, ଦୁଃଖ ଦୂର କର, ରକ୍ଷା କର। ହେ ଜଗନ୍ନାଥ, ହେ ମା ଦେବାଦେବୀ, ହେ 33 କୋଟି ଦେବାଦେବୀ, ମୋ ପୂଜାରେ ସନ୍ତୁଷ୍ଟ। ହେ ମା ମଙ୍ଗଳମୟୀ ଶରଣ ମା। ପ୍ରଭୁ ଜଗନ୍ନାଥ ଅନାଥ ଲୋକଙ୍କର ନାଥ ନମତେ ପ୍ରଭୁ ବାସୁଦେବ ଭକତ ଜନକ ବାନ୍ଧବ ନମତେ ପ୍ରଭୁ ହୃଷିକେଶ ଭକତ ଜନକ ବିଶେଷ ନମତେ ପ୍ରଭୁ ବିଶ୍ୱରୂପୀ ସକଳ ଘଟେ ମଛବ୍ୟାପୀ ସୃଷ୍ଟି ପ୍ରଳୟ ଅନ୍ତ କରୁ ସର୍ବଗର୍ଭରେ ସମ୍ଭାଳୁ 50 କୋଟି ବସୁନ୍ଧରୀ ତୋର ହୃଦୟରେ ଛନ୍ତି ପୁରୀ 14 ଭୁବନ ପାଟଣା ଏ ସର୍ବ ତୋହର ରଚନା। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୋହି ତୋ ବିନୁ ଅନ୍ୟ ଗତି ନାହିଁ। ସୃଷ୍ଟି ତୋହର ଖେଳ ଘର ଅସହ୍ୟ ମାୟା ଜୀବ ପାର ତୋହର ନିଶ୍ୱାସ ମରୁତ ଦେବେ ହୋଇଲେ ତହୁଁ ଜାତ ତୁହିଟି ଅଗ୍ନିଦେବ ଇନ୍ଦ୍ର ନୟନୁ ଜାତ ସୂର୍ଯ୍ୟଚନ୍ଦ୍ର ଭୁଜରୁ ଅନନ୍ତ ମୂରତି କନ୍ଧରୁ ଜାତ ସରସ୍ୱତୀ ସଦା ଚଞ୍ଚଳ ନିଦ୍ରା ନାହିଁ ଏ ରୂପେ ଶୂନ୍ୟ ଅଛୁ ରହି ଏ ମତ ଅଶେଷ ମହିମା ଯେ କେ ଜାଣିପାରେ ଗୁଣସୀମା ତୋ ନାମ କରୁଥିଲେ ଲୟ କୋଟିଏ ଜନ୍ମ ପାପ କ୍ଷୟ। ଦୋଷ ଦୋଷ କ୍ଷମା କରିବ ହେ ପ୍ରଭୁ, ହେ ଦେବାଦେବୀ, ହେ ପ୍ରଭୁ, ଦୋଷ ଦୋଷ କ୍ଷମା କରିବ, ରିଷ୍ଟ ଖନନ କରିବ, ସବୁ ବିପଦରୁ ଉଦ୍ଧାର କରିବ, ଜଗତର ଉଦ୍ଧାର କରିବ ହେ ଦେବାଦେବୀ, ହେ ଜଗତର ନାଥ ଜଗନ୍ନାଥ, ମୋ ପୂଜାରେ ସନ୍ତୁଷ୍ଟ ହୁଅ, ରକ୍ଷା କର। ଯୋଉଠି ଡାକୁଛି ସେଇଠି ଡାକ ଶୁଣୁଥାଏ ପ୍ରଭୁ, ଭକ୍ତମାନଙ୍କର ମନସ୍କାମନା ପୂରଣ କର। ଟାଇମ୍ ହେଇଗଲାଣି ଆସିକି, ଟାଇମ୍ ହେଲାଣି 11:30। ତ ତା ଭିତରେ ମୋ ଗୁଲୁ ପାଇଁ ଗୋଟେ ଦୋଳି ଦେଖନ୍ତୁ, ତା ଦୋଳିରେ ପିଲାଦିନର ଦୋଳିରେ ବସି ଯାଇଛି, ଟିକେ ଦେଖୁଥିବେ। ଆଉ ଗୋଟେ କଥା ଜାଣିଛନ୍ତି, ଗୁଲୁ ବାବା ଖାଇକିରି ପଳେଇଲେଣି, ଗୁଲୁ ବି ଖାଇସାରିଲାଣି, ମୁଁ ଖାଇନି। ଟିକେ ପୂଜା କାମ ସରିଲା, ସବୁ କାମ ସରିଲା ଭିତରେ ସେ ଟିକେ ଗୁଲୁର କାମ ଟିକେ ବୁଝୁଥିଲି। ସେ ଗୋଟେ ଆଇସ୍କ୍ରିମ୍ ବିକା ଆସିଲା, ଦୌଡ଼ିଲା, କହିଲା ମାମା ଆଇସ୍କ୍ରିମ୍ କିଣିବୁ, ଆଇସ୍କ୍ରିମ୍ କିଣିବୁ। ତାପରେ ଦୌଡ଼ିଲି, ଦେଖିଲା ସେ ଆଇସ୍କ୍ରିମ୍ ବାଲା ପଳେଇଲାଣି। ବର୍ଷା ବର୍ଷା ଆସିଲାକୁ କପଡ଼ା ପତ୍ର ପୁଣି ଆସିକି ଘରେ ଘରେ ଶୁଖେଇଲି। ତାପରେ କ'ଣ ହେଇଛି କେଜାଣି, ଏଇ ମାନେ ଛାତି ପାଖରେ ଏଡ଼ିକି ଟିକେ ଗୋଟେ ଏଇ ଟିକେ ଗୁଳ ଭଳିକା ହେଇଛି, ସେଇଟା ପେନ୍ ହେଉନି, କିନ୍ତୁ କ'ଣ ହେଉଛି ଏପଟା ପେନ୍ ହେଉଛି। ସେଇଟା ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ କେମିତି ଦୁଃଖଟା ଦୂର କରନ୍ତୁ, ସେ ଯନ୍ତ୍ରଣାଟା ଦୂର କରିଦିଅନ୍ତୁ, ଭଲ କରିଦିଅନ୍ତୁ, ବାସ୍ ସେତିକି। ଆପଣମାନଙ୍କ ଭିତରେ ବି ଯଦି କିଛି ଦୁଃଖ ଅଛି ଦୂର କରିଦିଅନ୍ତୁ ପ୍ରଭୁ ଜଗନ୍ନାଥ। କ'ଣ କରିବା, ଭଗବାନଙ୍କ ଉପରେ ସବୁ କିଛି, ଯିଏ ଦୁନିଆକୁ ଚଲାଉଛି, ଯିଏ ଜଗତଟାକୁ ଚଲାଉଛି, ତ ତାଙ୍କ ଉପରେ ହିଁ ସବୁ ଆମର ଭକ୍ତି, ଆଉ ତାଙ୍କ ଉପରେ ହିଁ ଆମର ଭରସା। ସତ କଥା, ପୁରା ଦୁନିଆ ପ୍ରଭୁ ଜଗତର ନାଥଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଭରସା, ଦେବାଦେବୀଙ୍କ ଉପରେ ଭରସା। ମୋ ମା ମଙ୍ଗଳା କେମିତି ସବୁ ଦୁଃଖ ହରି ନିଅନ୍ତୁ। ଏ ମା ମଙ୍ଗଳା, ତୁ ସାହା ହେଉଥା, ଦୁଃଖ ହରି ନେଉଥା। ମୋ ପିଲା ପାଇଁ ମୁଁ ତୋତେ ଏତିକି ଗୁହାରି କରୁଛି, କାହିଁକିନା ମୋ ପିଲା ପାଖରେ କେହି ତ ନାହିଁ, ମୋ ବିନା କେହି ଅଛି କି? ତା ବାବା ତ କାମରେ ଗଲେ ଆମେ ଚଳିବୁ, ଆମର ତ ଘର ନାହିଁ, ଦ୍ୱାର ନାହିଁ, ଆମେ ତ ଏଇ ଭଡ଼ା ଘରେ ରହିଲୁ। ସେଥିପାଇଁ କି ସବୁ ଦୁଃଖ ମା ହରି ନେବୁ, ସେମିତି ମନ, ସେମିତି ଗୋଟେ ସଫଳ କାମ ଦେବୁ, ସେମିତି ସଫଳ ରାସ୍ତାରେ ନେବୁ, ଯେମିତି ଆମେ ଆଗକୁ ଯିବୁ। ମୋ ପିଲାକୁ ଯେମିତି ଭଲ ମଣିଷ ଟିକେ କରିବି, ଭଲ ପାଠ ପଢ଼େଇବି। ଆପଣମାନେ ବି ସେମିତି ଆଶୀର୍ବାଦ ଟିକେ କରନ୍ତୁ, ମୋ ଚ୍ୟାନେଲ୍ ସହିତ ଟିକେ ଯୋଡ଼ି ହେଇକି ରୁହନ୍ତୁ ଆଉ ଆମକୁ ଟିକେ ଆଗକୁ ନିଅନ୍ତୁ, ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ମୋ ଗୁଲୁ କ'ଣ ହେଲା, ଦୋଳିଟା ଟିକେ ଝାଡ଼ିବା ପାଇଁ କହିଲି, କପଡ଼ା ଦେଇଦେଲା। ତାପରେ ଝାଡ଼ିକି ଦୋଳି ଟେକିକି ଦେଉଛି, ମାମା ନିଅ। ତାପରେ ମୁଁ ହାତ ଏ ଆଙ୍କୁଡ଼ାଟାକୁ ଲଗେଇଲି, ମୋ ହାତ ପାଇବନି, ମୋ ହାତ ପାଇବନି, ମୁଁ ଧରିକି ଆଙ୍କୁଡ଼ା ଲଗାଉଛି। ସେ ତରବରେ ଦୌଡ଼ିକି ଯାଇକିରି, ମୁଁ ନ କହିବା ପୂର୍ବରୁ ସେ ତରବରେ ଦୌଡ଼ିକି ଯାଇକି, ଆପଣମାନେ ବିଲିଭ୍ ହେଉନି, ଦେଖନ୍ତୁ ଚେୟାରଟା ଦୌଡ଼ିକି ଧରିକି ଆସିଲା ସେ ଘରୁ ଯାଇକି, ମାନେ ସେ ଘରୁ ତା ଯାଇକି କୋଉଠି ଥିଲା ସେ ଚେୟାର ବି ମୁଁ ବି ଜାଣିନି। ସେ ଚେୟାର କୋଉଠି ଆଣିଲୁ ବାପା? ଚେୟାର ଆଣିଲୁ କୋଉଠି ଆଣିଲୁ? କୋଉଠି ଥିଲା? କହୁଛି ଆଣିଲି ମୁଁ, ଏମିତି କହୁଛି। ଚେୟାରଟା ସେକାନି ଘରେ କୋଉଠି ଥିଲା, ମୋର ହାତ ପାଇବନି ବୋଲି ଭାବିକିରି, ମାନେ ମୋର ହାତ ସତରେ ହେଲା ପାଉନଥିଲା, ଆଗରୁ ତ ଲଗେଇ ଦେଉଥିଲି, ପାଉନଥିଲା ନା, ସେ ଚେୟାର ଦେଉଥିଲା ଆଣିକିରି। ସେଥିପାଇଁ କେତେ ଦିନ ହେଲା ଦୋଳିରେ ବସିନଥିଲା, ଏବେ ବହୁତ ଦିନ ହେଲା ଦୋଳିରେ ବସିନଥିଲା। ତ ଦେହ ଖରାପ ଥିଲା ମୋର, ଜାଣିଛନ୍ତି, ଗାଁରେ ଯାଇକି ଥିଲି। ସେ ଦୋଳିରେ ମାନେ ଲଗାଉଥିଲି, ମୋତେ କହୁଛି ମାମା ଚେୟାର ନେ, ଚେୟାର ନେ କହିକି ଆଣିକି ଦେଉଛି। ମାନେ ସୁନା ପିଲାଟା ଟିକେ ଦୁଷ୍ଟ ହେଉଛି, ଆଉ ଆପଣମାନଙ୍କର ଆଶୀର୍ବାଦ ଦିଅନ୍ତୁ। ମୋ ପିଲାକୁ ନା ସମସ୍ତେ କେହି ପଚାରୁନାହାନ୍ତି, ନିଜ ଲୋକମାନେ ନା ଏତେ କଷ୍ଟ ଦେଉଛନ୍ତି, ଏତେ ହୀନସ୍ତା କରୁଛନ୍ତି, ମୋ ପିଲାକୁ କେହି ପଚାରୁନାହାନ୍ତି। ସତ କଥା ହେଲେ ତାର ସବୁ କିଛି ମୋ ବାପା ଆଉ ମା, ମାନେ ମୋ ସ୍ୱାମୀ ଆଉ ମୁଁ ଆଉ ଭଗବାନ, ଆଉ ଯାହାକୁ ଆପଣମାନଙ୍କୁ ଆପଣେଇଛି। ଆପଣମାନେ ନିଜ ଲୋକମାନେ ନା ସମସ୍ତେ ଗୋଇଠା ମାରୁଛନ୍ତି, ବହୁତ ହି କଷ୍ଟ ଦେଇଛନ୍ତି। ସେ ଦୁନିଆକୁ ଆସିନଥିଲା କଷ୍ଟ ଦେଉଛନ୍ତି, ଯେମିତି ଆଜି ପର୍ଯ୍ୟନ୍ତ ମୋତେ କଷ୍ଟ ଦେଉଛନ୍ତି। ଯେମିତିକି ତା ମା ତାକୁ ମାନେ ଧରି ପାରୁନଥିଲା, କୋଳେଇକି ଧରି ହେଲେ ପାରୁନଥିଲା 7 ମାସ 8 ମାସ, ଏମିତିକା କଷ୍ଟ ଦେଇଛନ୍ତି। ହେଲେ ଏ ପ୍ରଭୁ ଜଗନ୍ନାଥ, ତମେ ହିଁ ସେମାନଙ୍କ କଥା ବୁଝ। ଆମକୁ କିଛି ନାହିଁ, ଟିକେ ଶାନ୍ତି, ଟିକେ ଟିକେ ଲଗେଇବା, ଟିକେ ପିନ୍ଧିବା, ଟିକେ ଖାଇବା, ଟିକେ ଶାନ୍ତିରେ ରହିବା, ସେତିକି ଟିକେ ଦରକାର। ଅଭାବ କେବେ ନ କର। ଏତେ ଧନ ଦୌଲତ ବି ଦରକାର ନାହିଁ, କିନ୍ତୁ ରହିବାକୁ ଟିକେ ଶାନ୍ତିରେ ଟିକେ ରହିବୁ, ଯେମିତି ଗୋଟେ ନିଜର ଘର ଟିକେ ବାସ୍ କରିକି କୁଡ଼ିଆ ଖଣ୍ଡେ ହଉ ପଛେ ଶାନ୍ତିରେ ଟିକେ ରହିପାରିବୁ, ଟିକେ ଖାଇବାକୁ ପିନ୍ଧିବାକୁ। ମୋ ପିଲାର ସବୁ ସ୍ୱପ୍ନକୁ ପୂରଣ କରିବ ପ୍ରଭୁ, ଧର୍ମ ରାସ୍ତାରେ ହିଁ ନେଉଥିବ, ଏମିତି ରକ୍ଷା କରୁଥିବ। ଖାଲି ଏତିକି ଗୁହାରି ମାଆଙ୍କ ପାଖରେ, ଏତିକି ଗୁହାରି ପ୍ରଭୁଙ୍କ ପାଖରେ, ଏତିକି ଗୁହାରି, ହେ ମା ତୁ ରକ୍ଷା କରିବ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଗୁଲୁ ତ ଦୋଳିରେ ବସିଛି, ଆମେ ଟିକେ ଯିବା ଭାତ ଖାଇବା। ଭାତ ତ ଆଜି ଜାଣିଛନ୍ତି ଦେଶୀ ପୋଟଳ କ୍ଷୀର ଦେଇକି ଟିକେ ସନ୍ତୁଳା ହେଇଯାଇଛି, ଆଉ ଟିକେ ଛତୁ ଭଜା ହେଇଯାଇଛି, ଆଉ ପଖାଳ ଭାତ, ଆଉ ଗୁଲୁର ଡାଲି ଭାତ। ଗୁଲୁ ବାବା ଖାଇକି ପଳେଇଲେଣି, ଆମେ ଟିକେ ଖାଇବା। ଚାଲନ୍ତୁ ସାଙ୍ଗମାନେ ଯିବା, ସେ ଟିକେ ଶୋଉ, ଗୁଲୁ ମାମା ଶୋଉ।
ଟିକେ କରି ଆଜି ଯାତ୍ରାଟା କିନ୍ତୁ ଭଲ ଲାଗିଲାନି। କାହିଁ ହଁ କ'ଣ କରିବି ଏମିତି କହିଲି। ତ ସେଥିପାଇଁ କ୍ଷୀର ଦେଇକି ଟିକେ ସନ୍ତୁଳା କରିଦେଇଛି, ଆଉ ଟିକେ ଛତୁ ଭଜା ଗୁଲୁ ବାବା ଟିକେ ଖାଇ ଯାଇଛି, ଆଉ ଏଥିରେ ଟିକେ ଘୋଡ଼ା ହେଇଛି। ତ ଏଥିରେ ଡାଲି ଟିକେ, ଭାତ ଟିକେ ଅଛି। ଦେଖନ୍ତୁ, ଆଜିର କାମ ତ ଏତିକି, ଆଉ କ'ଣ? ବର୍ଷା ଟିକେ ଟିକେ ପକେଇଲା ବେଳେ ଦୌଡ଼ିକି କପଡ଼ା ପତ୍ର ସବୁ ଗୋଟେକି ଆଣିଲି। ମୋ ଗୁଲୁ ସେ ଦୌଡ଼ି ବି ଛିଡ଼େଇକି କପଡ଼ା ପତ୍ର ନିଜେ ଝିକିକି ଆଣିଲା, ଦୌଡ଼ି ଛିଡ଼େଇ ଦେଲା। ମୁଁ ଆଉ ଗୋଟେ ଅଲଗା ଦୌଡ଼ି ବାନ୍ଧି ଦେଇଛି। କିନ୍ତୁ ଦେଖିଲା ଆସିକି ବର୍ଷା ରହିଗଲା। ଚାଲନ୍ତୁ ସାଙ୍ଗମାନେ, ଏବେ ତ ଟାଇମ୍ ହେଇଗଲାଣି ଆସିକି 4ଟା ହେଇଗଲାଣି। ତ ଚାଲନ୍ତୁ ସାଙ୍ଗମାନେ, ମୋ ଗୁଲୁ ବି ଉଠିକିରି ଦେଖନ୍ତୁ ଏଇ ଫୋନ୍ ଧରିକିରି ବସିଗଲାଣି। ତ ମୁଁ ଭାବୁଛି ଟିକେ ଯାଇକିରି ତୁଳସୀ ପତ୍ର ଟିକେ, ତୁଳସୀ ପାଖୁଡ଼ା ଟିକେ ତୋଳିକି ଆଣିବି, ଯେଉଁଟାକି ପ୍ରଭୁ ଜଗନ୍ନାଥଙ୍କ ପାଇଁ ବହୁତ ହି ଶୁଭ ଫଳ ମିଳିବ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଗୋଟେ ମାଳ ଗୁନ୍ଥିବି ତ ଭାବୁଛି। ତ ଚାଲନ୍ତୁ, ପ୍ରଭୁଙ୍କର ଡୋର ଥିଲେ ନା ଯାଇ ହେବ, ନହେଲେ ନାହିଁ। ନହେଲେ ମୁଁ କାହା କାହା ଦ୍ୱାରା ବି ପଠେଇଦେବି, ନହେଲେ ନାହିଁ ମୋ ଠାକୁର ସବୁ ଜାଗାରେ ଅଛନ୍ତି, ଯେଉଁଠି ରହିଲେ ବି, ଯେଉଁଠି ଡାକିଲେ ବି ଭକ୍ତି ଡାକ ଶୁଣିବେ। ତ ନହେଲେ ଘରେ ଦେଇଦେବି, କିନ୍ତୁ ଯାଇକିରି ମୁଁ ଇଚ୍ଛା ହେଉଛି ମାଳ ଟିକେ ଗୁନ୍ଥିବା ପାଇଁ। ଚାଲନ୍ତୁ, ମୁଁ ଏବେ ଟିକେ ଯିବା, ତୁଳସୀ ଟିକେ ତୋଳି ଆଣିବା, କାହିଁକି ତୁଳସୀ ହେଉଛି ପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ। ତାପରେ ଆଉ ଗୋଟେ ଗଛ ବି ଅଛି, ସେଇ ଗଛରେ ତ ଆପଣମାନେ ହିଁ କହିବେ ସେଇ ଗଛ କ'ଣ। ତ ଚାଲନ୍ତୁ, ସେଇ ଗଛର ନାଁ କ'ଣ, ଯେଉଁଟାକି ଅତି ପ୍ରିୟ ଜିନିଷ। ଏଇ ଜିନିଷଟା ଦେଲେ କୁହନ୍ତି ପ୍ରଭୁ ଜଗନ୍ନାଥ ପୁରା ଆନନ୍ଦ ହେଇକି ଶୁଭ ଫଳ ଦିଅନ୍ତି। ତ ଚାଲନ୍ତୁ ତାହେଲେ, ସେଇ ଗଛର ନାଁ ଆପଣମାନେ ହିଁ କହିବେ। ଚାଲନ୍ତୁ, ଏବେ ଯିବା ତୋଳି ଆଣିବା। ମୋ ଗୁଲୁ ଏଠି ବସିଛି, ଆମେ ଯିବା ତୋଳିବା। ଚାଲନ୍ତୁ। ସେଇ ଗଛ, ଏଇ ଗଛଟା ଖାଲି ଦେଲେ ଠାକୁର ପୁରା ଜଲ୍ଦି ଜଲ୍ଦି ଖୁସି ହେଇଯାନ୍ତି ଆଉ ଶୁଭ ଫଳ ଦିଅନ୍ତି। ତାହେଲେ କୁହନ୍ତୁ, ଏଇ ଗଛର ନାଁ କ'ଣ? କୁହନ୍ତୁ, କୁହନ୍ତୁ, କୁହନ୍ତୁ। ହେ ପ୍ରଭୁ, କୁହନ୍ତୁ। ତ ଯିବା, ଆମେ ମାଳ ଗୁନ୍ଥିବା। ଅତି ପ୍ରିୟ ପ୍ରଭୁ ଜଗନ୍ନାଥଙ୍କର। ତ ଚାଲନ୍ତୁ। ଏଇଠି ଅଛି ତୁଳସୀ। ତୁଳସୀ ତୋଳିକି ନେବା, ମାଳ ଗୁନ୍ଥିବା, ଟିକେ ରଖିଦେବା। ତୁଳସୀ ବନରେ ତୁଳସୀ ବାସୁଛି। ଆଉ ସେପଟେ ତ ବହୁତ ତୁଳସୀ ଗଛ ଅଛି, ତୋଳିକି ଆଣିବା ଆମେ। ବହୁତ ବହୁତ ତୁଳସୀ ମାଳ ଆଣିବା, ତୁଳସୀ ଜଟା ଆଣିବା, ତାପରେ ମାଳ କରିବା। ଗୁଲୁ ଟିକେ ବସିଛି, ଟିକେ ନେଇଯାଉଛି ତୋଳିକି ଜଲ୍ଦି ଜଲ୍ଦି, ବର୍ଷା ଆସିବ କ'ଣ ଦେଖିବା। ତ ସେପଟେ ଯାଇକି ଟିକେ ତୋଳି ଆଣିବି। ମୋ ଗୁଲୁ ଟିକେ ଖାଉଛି ଆହୁରି। ଚାଲନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଟିକେ ଜଲ୍ଦି ଜଲ୍ଦି ତୋଳିକି ଆଣୁଛି। ମୁଁ ଗୁଲୁ ଶୋଇଛି। ପରେ ଯଦି ବର୍ଷା ଆସିବ, ମୋବାଇଲ ପିନ୍ଧିଥିବ। ଏଇଠି ମୁଁ ଗୁଲୁ ବସିଛି, ବର୍ଷା ଆମେ ଯିବା, ତୋଳିକି ଆଣୁଛି, ତାପରେ ମାଳ କରିବା। ଏଇଠି ମୁଁ ମାଳ ଏବେ ଗୁନ୍ଥିଦେବି। ଚାଲନ୍ତୁ ଦେଖିବା। ଏବେ ମୁଁ ପୁରା ସୁନ୍ଦର ମାଳ ଗୁନ୍ଥିବି, ଯେଉଁଟାକି ପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ଜିନିଷ। ତ ଆପଣମାନେ ଜାଣିଛନ୍ତି, ଦୁଇ ପ୍ରକାର, ଏଇ ଦୁଇଟା ଯାକ ଜିନିଷ ପୁରା ଜଗନ୍ନାଥଙ୍କର, ପୁରା ପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ ଜିନିଷ। ଆପଣମାନେ ଦେଖୁଥିବେ, ଗୋଟେ ଏଇ ଗଛ ତ ଆଉ ଗୋଟେ ହେଲା ଏଇ ଗଛ। ତ ଦୁଇଟା ଯାକ ମାଳ ଗୁନ୍ଥିବି ଭଗବାନଙ୍କ ପାଇଁ, କେମିତି ଆମକୁ ଶୁଭ ଫଳ ଦେବେ, ଆମକୁ ନିରୋଗ ରଖିବେ, ଇଷ୍ଟ ଖଣ୍ଡନ କରିବେ, ଦୋଷାଦୋଷ କ୍ଷମା କରିବେ ଆଉ ଆମ ପୂଜାରେ ସନ୍ତୁଷ୍ଟ ହେବେ। ମନ ଧ୍ୟାନ ଦେଇ ଭକ୍ତିର ସହ ମାଳଟା ଗୁନ୍ଥିବି, ପ୍ରଭୁଙ୍କ ପାଖରେ ଯେମିତି ପହଞ୍ଚ ଡୋର ଲାଗୁ, ଆମେ ପ୍ରଭୁଙ୍କ ପାଖକୁ ଯେମିତି ଯାଇପାରୁ। ତ ଚାଲନ୍ତୁ ଚାଲନ୍ତୁ ଯିବା, ଆମେ ମାଳ ଗୁନ୍ଥିବା। ତ ଆମେ କେମିତି ମାଳ ଗୁନ୍ଥିବା, ଚାଲନ୍ତୁ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଥିରେ ମୁଁ ଗୋଟେ ଗଣ୍ଠି ପକାଇ ଦେଇଛି। ସେଇ ଗଣ୍ଠିରେ ଆଣିକିରି ଆମେ, କାହିଁକିନା ଛୁଞ୍ଚି ସୂତାରେ କୌଣସି ଭଗବାନଙ୍କ ପାଇଁ ମଧ୍ୟ ଛୁଞ୍ଚି ସୂତାରେ କେବେ କୌଣସି ମାଳ କରାହୁଏନି, ସେଥିପାଇଁ ବୋଲି ଏମିତି ଗଣ୍ଠି ପକାଯାଏ, ନହେଲେ ଫରଫାସି ପକାଯାଏ। ସେଥିପାଇଁ ବୋଲି ୟାକୁ ଏମିତି ଦେଇକିରି ଆମେ ଜିକିବା। ତ ଦେଖନ୍ତୁ, ଏଇ ପ୍ରକାର ତୁଳସୀ ମାଳକୁ ଦୁଇ ପଟ ଦେଇକିରି ବି ଗୁନ୍ଥାଯାଏ, କିନ୍ତୁ ମୁଁ ଗୋଟେ ପଟ ଦେଉଛି, ଆଉ ଗୋଟେ ପଟ ଏମିତି ଦୁଇ ପଟ ଦେଇକିରି ଗୁନ୍ଥାଯାଏ। ତ ଦୁଇ ପଟ ଦେଇକି ଦେଖନ୍ତୁ, ମୁଁ କେତେ ସୁନ୍ଦର ମାଳଟା ଗୁନ୍ଥୁଛି, ଆପଣମାନେ ଦେଖନ୍ତୁ। କେତେ ସୁନ୍ଦର ତୁଳସୀ ପତ୍ର ନେଇକି ଆସିଛି, ଆଉ ତା ଭିତରେ ମୁଁ ଟିକେ ମାଳ ବି ଗୁନ୍ଥିଦେବି। ତ ଚାଲନ୍ତୁ, ମୋ ଗୁଲୁ ବି ଏଇଠି ବସିଛି, ଫୋନ୍ ଦେଖୁଛି, ମୁଁ ମାଳ ଗୁନ୍ଥି ଦେଉଛି। ଜୟ ଜଗନ୍ନାଥ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଫଟାଫଟ ମାଳ ଗୁନ୍ଥିଦେବା। ଏବେ ପୁରା ମାଳ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖନ୍ତୁ, ମୁଁ କେତେ ସୁନ୍ଦର ମାଳ କରିଦେଇଛି। ଆପଣ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ପୁରା ମାଳ କରିଦେଇଛି ମୁଁ। ଆପଣମାନେ ବି ଦେଖନ୍ତୁ, କେତେ ସୁନ୍ଦର ମାଳ କରିଛି। ଆପଣମାନେ ଟିକେ ଦେଖନ୍ତୁ, ସୂତାରେ ଗଣ୍ଠି ଗଣ୍ଠି ପୁରା କେତେ ସୁନ୍ଦର ମାଳ କରିଦେଇଛି, ବୁଝିଲେ ତ? ହେ ପ୍ରଭୁ ଜଗନ୍ନାଥ, ତମ ପାଖକୁ କେମିତି ମାଳଟି ପହଞ୍ଚିଯିବ, ଡୋର ଲାଗିବ। ଏ ଗୁଲୁ, ଆରେ କି କଥାରେ ଜାଣି ଜାଣି ଏମିତି ହଉଛୁ? ଡାର୍ଲିଂ ଡାକୁଛି ପରା, ଯା। ଦେଖିଲେ ତ ସାଙ୍ଗମାନେ, ଏବେ ପୁରା ମାଳ ହେଇଯାଇଛି। ଖାଲି ଅପେକ୍ଷା କରିଛୁ ଆମେ, ପ୍ରଭୁଙ୍କର ଡୋର ଲାଗୁଛି କି ନାହିଁ। କିନ୍ତୁ ଯେଉଁଠି ବି ଥିଲେ ପ୍ରଭୁଙ୍କୁ ଡୋର ମାଳଟା ତ ଗୁନ୍ଥିଛି ଶ୍ରଦ୍ଧାର ସହିତ, ପ୍ରଭୁ କେମିତି ମନୋବାଞ୍ଛା ପୂରଣ କରିବେ। ତ ଯିଏ ବି ମୋ ଭିଡ଼ିଓଟି ଦେଖୁଛନ୍ତି, ତାଙ୍କର ବି ପ୍ରଭୁ ମନୋବାଞ୍ଛା ପୂରଣ କରନ୍ତୁ। କିନ୍ତୁ ହଁ, ଯେଉଁମାନେ ଆମର ମଙ୍ଗଳ କାମନା କରନ୍ତି, ଯେଉଁମାନେ ଆମର ଦେଖିକି ଭିଡ଼ିଓ ଆମକୁ ଜଳୁଛନ୍ତି, ସେମାନଙ୍କର କଦାପି ନୁହଁ। ହଁ, ସେମାନଙ୍କୁ ସତ୍ପଥ ଦେଖାନ୍ତୁ, ଯେ ସମସ୍ତଙ୍କର ଭଲ କରିବା ପାଇଁ ସତ୍ପଥ ଦେଖାନ୍ତୁ ପ୍ରଭୁ। ଆଉ ଯେଉଁମାନେ ଆମର ମଙ୍ଗଳ କାମନା କରି ଆମ ଭିଡ଼ିଓ ବି ଦେଖୁଛନ୍ତି, ଆମକୁ ସପୋର୍ଟ ବି କରୁଛନ୍ତି, ସେମାନଙ୍କୁ ତ କୋଟି କୋଟି, ସେମାନେ ବି ଆମର ଭଗବାନ। ଆଉ ଭଗବାନ ତ ଆମର ପ୍ରଥମ ଭଗବାନ, ଯିଏକି ଆମକୁ ସବୁବେଳେ ଭଲ ରାସ୍ତା ଦେଖାନ୍ତି ଆଉ ଦେଖାଉଥାନ୍ତି, ଭଲ ରଖନ୍ତି। ଜୟ ଜଗନ୍ନାଥ। ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି ଆଉ ଟିକେ ଟିକେ ଦେଖୁଥାନ୍ତୁ। ଆଉ ଯେଉଁମାନେ ବି ନୂଆ, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଜୟ ଜଗନ୍ନାଥ ବୋଲି କମେଣ୍ଟ ଲେଖି ଦିଅନ୍ତୁ। ଏବେ ତ ମୋର ମାଳ ଗୁନ୍ଥା ହେଇଯାଇଛି। ଚାଲନ୍ତୁ, ୱେଟ୍ କରୁଛନ୍ତି ଗୁଲୁ ବାବାକୁ, ଆସିଲା ପରେ ଆମେ ଯାଉଛୁ କି ନ ଯାଉଛୁ। ତ ପ୍ରଭୁଙ୍କର ଡୋର ଥିଲେ ନିଶ୍ଚୟ ଯିବୁ, ନଥିଲେ ନାହିଁ। ପ୍ରଭୁଙ୍କ ପାଖରେ ଯେମିତି ମାଳଟା ପହଞ୍ଚି ଯାଉ, ପ୍ରଭୁଙ୍କର ଏତିକି ଦୟା ହଉ। ଚାଲନ୍ତୁ ସାଙ୍ଗମାନେ, ଆମେ ଯିବା ଏବେ। ଚାଲନ୍ତୁ ସାଙ୍ଗମାନେ, ଏବେ ବି ମୁଁ ଟିକେ ରେଡ଼ି ହେଇଯାଇଛି ଯିବା ପାଇଁକି। ଗୁଲୁ ବାବା ବି ଟିକେ ଆସିଛନ୍ତି ହେରି, ଦେଖନ୍ତୁ। ଆଉ ଟିକେ ମୋ ଗୁଲୁ ବି ଟିକେ ପିନ୍ଧି ଦେଇଛି। ଆଉ ଏମିତି ନୁହଁ, ଏମିତି ରେଡ଼ି ମାନେ କ'ଣ କାନର ଫାନର କିଛି ନୁହଁ, କିନ୍ତୁ ପ୍ରଭୁଙ୍କର ଡୋର ଲାଗିଛି। ଚାଲନ୍ତୁ ଟିକେ ଯିବା ଆମେ ବି। ଟିକେ ତ ଲାଗିବ, ଟିକେ ଦୂର, ଟିକେ ଦୂର ଜାଗା ତ ଯିବା ପାଇଁକି ଲାଗେ। ଟିକେ ଦେଖିବା, ଡୋର ଲାଗୁଛି ପ୍ରଭୁଙ୍କର, ଆମେ ଟିକେ ଯିବା ଜଲ୍ଦି ଜଲ୍ଦି। ସେଥିପାଇଁ ଫଟାଫଟ ମୁଁ ଗୋଟେ ଶାଢ଼ୀ ପିନ୍ଧି ଗୁଲୁ ବାବା ଯେତେବେଳେ ଆସିଲେ, ମୁଁ ଫଟାଫଟ ଗୋଟେ ଶାଢ଼ୀ ପିନ୍ଧି ପକେଇଲି। ତ ଚାଲନ୍ତୁ, ହେ ପ୍ରଭୁ, ଆମେ ଯାଉଛୁ, ଆପଣଙ୍କର ଡୋର ଆଉ ରକ୍ଷା କରିବ, ସାହା ହେବ। ତ ଚାଲନ୍ତୁ ଯିବା ଆମେ ଟିକେ ପ୍ରଭୁଙ୍କ ଦର୍ଶନ ପାଇଁ। ରଥଯାତ୍ରା, ବାହୁଡ଼ା ଯାତ୍ରାରେ ଟିକେ ଆମେ ଦର୍ଶନ କରିବା। ରଥଯାତ୍ରା ଦିନ ତ ଯାଇ ହେଲାନି, ତ ଆଜି ବି ଯିବି ନ ଯିବି, ଯିବି କି ନ ଯିବି ଜାଣିନଥିଲି, କିନ୍ତୁ ପ୍ରଭୁଙ୍କ ଯଦି ଡୋର ଲାଗୁଛି, ଟିକେ ଚାଲନ୍ତୁ ଯିବା ହେରି ଆମେ। ଆପଣମାନେ ଟିକେ ଭିଡ଼ିଓକୁ ଦେଖନ୍ତୁ ଆଉ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରନ୍ତୁ। ଚାଲନ୍ତୁ ଯିବା। ମୋ ଗୁଲୁ ବି ସେଇଠି ରେଡ଼ି ହେଇଯାଇଛି। ଚାଲନ୍ତୁ ଟିକେ ଯିବା, ପ୍ରଭୁଙ୍କର ରଥକୁ ବି ଦର୍ଶନ କରନ୍ତୁ, ପୁରା ଶୁଭ ଫଳ ପାଆନ୍ତୁ। ତ ଚାଲନ୍ତୁ ଯିବା।
ଏବେ ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଆପଣମାନେ ବି ଶୁଭ ଖବର ପାଆନ୍ତୁ ଆଉ ଭଲରେ ରୁହନ୍ତୁ। ଜଗତର ନାଥ ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ସେଇଠୁ ଟିକେ ଗାଇଡ଼ଲାଇନ୍ ଆସିବ ବୋଲି ମୁଁ ସେଥିପାଇଁ ବୋଲି ମ୍ୟୁଜିକ୍ ବନ୍ଦ କରିଦେଇଛି। ସେ ଦେଖନ୍ତୁ ଚକାଡୋଳା। ହେ ପ୍ରଭୁ ଜଗନ୍ନାଥ, ଆମ ଦୁଃଖ ଦୂର କର। ବର୍ଷା ଯେ ବର୍ଷା, ଜୋର ଜୋର ବର୍ଷା ହେଉଛି। ସେପଟେ ସୁଭଦ୍ରା ଦେବୀ, ପ୍ରଭୁ ବଳଦେବ, ବଳରାମ, ପ୍ରଭୁ ଜଗତରନାଥ, ତିନି ରଥକୁ ଆମେ ଦର୍ଶନ କଲୁ। ଆପଣମାନେ ବି ଦର୍ଶନ କରନ୍ତୁ। ମୁଁ କପିରାଇଟ୍ ପାଇଁ ବୋଲି ଆସିଯିବ ବୋଲି ମୁଁ ସେଥିପାଇଁ ସାଉଣ୍ଡ ବନ୍ଦ କରିଦେଇଥିଲି। ତ ଏବେ ଟିକେ ଦେଖନ୍ତୁ, ଏବେ ପୁରା ବର୍ଷା ଯେ ବର୍ଷା, ପୁରା ଭିଜି ଯାଉଛୁ ଏବେ। ଆଉ ଟିକେ ବେଶୀ ମାନେ ଫୋନ୍ଟା ବି ଯେତିକି ବି ଟିକେ ଭିଡ଼ିଓ କଲି, ସେତିକିରେ ଫୋନ୍ଟା ବି ଭିଜି ଯାଇଛି। ତ ସେଥିପାଇଁ ଆମେ ବେଶୀ ସମୟ ରହିଲୁନୁ। ବାସ୍, ଆମର ସେତିକି ଭାଗ୍ୟ ଡୋର ଥିଲା, ଆମେ ଯାଇକି ଦର୍ଶନ କରିକି ଆସିଲୁ। ସେଇଟା ହେଲା ସତ କଥା। କେବେ ମାନେ ଡୋର ଲାଗୁନଥିଲା, ଆମେ ଯାଇପାରୁନଥିଲୁ ରଥଯାତ୍ରା ଦିନ ବି। କିନ୍ତୁ ଆଜି ଯାହା ହଉ ଟିକେ ଡୋର ଲାଗିଲା, ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଗଲୁ, ଦର୍ଶନ କଲୁ। ପ୍ରଭୁ କେମିତି ଆମ ଦୁଃଖ ହରି ନିଅନ୍ତୁ, ସବୁବେଳେ ଭଲରେ ରଖନ୍ତୁ। ଚାଲନ୍ତୁ, ଏବେ ଯିବା ଆମେ।
ବୁଲୁ ମାମା, ମୁଁ ସବୁ ବର୍ଷାରେ ତିନ୍ତି ତିନ୍ତି ଯାଇଛି। ଯାହା ହଉ, ଶାନ୍ତି ଲାଗିଲା ଟିକେ ଆସିକି ଯାଇକି ମନ୍ଦିର ଟିକେ ରଥକୁ ଦେଖିଲୁ, ପ୍ରଭୁଙ୍କୁ ଦେଖିଲୁ, ଦର୍ଶନ କଲୁ, ନଡ଼ିଆ ବାଡ଼େଇଲୁ, ଆସିଲୁ। ପୁରା ବର୍ଷା ବି ହେଉଛି, ବୁଝିଲେ? ବର୍ଷା ହେଉଛି ଆଉ ମୁଁ ପୁରା ଓଦା ହେଇଯାଇଛି, ଶତଳା ହେଇଯାଇଛି। ଚାଲନ୍ତୁ ଯିବା ହାରି, ବର୍ଷା ହେଉଛି, କ'ଣ କରିବା?
ଏଇଠି ସାଙ୍ଗମାନେ ଦେଖୁଥିବେ, ଟିକେ ଟିକେ ଗୁଲୁ ପାଇଁ ଟିକେ ଯାଇଥିଲୁ ପ୍ୟାଣ୍ଟ କିଣିବା ପାଇଁକି। ତାର ସବୁ ପ୍ୟାଣ୍ଟ ଚିରିଗଲାଣି, ସେଥିପାଇଁ ବୋଲି ଟିକେ ଯାଇଥିଲୁ। ତ ସିଏ ତ ଯେଉଁ ପ୍ରକାର ହଇରାଣ ହେଉଛି। ତ ଚାଲନ୍ତୁ, ଏଇଠି ମୁଁ ବ୍ଲଗ୍ ଏଣ୍ଡ କରିଦେଉଛି। Thank you so much. 8ଟା ହେଇଗଲା, ରାତି 9ଟା ହେଇଗଲାଣି। Thank you so much.